ଆୟକର ବିଭାଗ ପକ୍ଷରୁ ଯେଉଁଭଳି ଭାବେ ରେଡ୍ କରାଯାଉଥିଲା, ବର୍ଷ ବର୍ଷ ଧରିକି ଯେତେବେଳେ ଟିକସ ଫାଙ୍କିବା ନେଇକି ଖବର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଯେଉଁ ରହିଛି ଯେ ସବୁଠୁ ବଡ଼ ଯେଉଁ ରହିଛି ଦେଶୀ ମଦ ଯେଉଁ ପ୍ରସ୍ତୁତକାରୀ ସଂସ୍ଥା ବୌଦ୍ଧ ଡିଷ୍ଟିଲାରୀ ଏବଂ ତାର ଯେଉଁମାନେ ରହିଛନ୍ତି ପାର୍ଟନରସିପ୍ର କମ୍ପାନୀମାନେ, ଏମାନଙ୍କ ଉପରେ କାଲି ଯେତେବେଳେ ରେଡ୍ ଆରମ୍ଭ କରାଯାଇଥିଲା, ପ୍ରଥମେ ଦିନ 1ରୁ 2ଟା ଭିତରେ 50 କୋଟି ଟଙ୍କାର ଯେତେବେଳେ ହାର୍ଡ କ୍ୟାସ୍ ମିଳିଥିଲା, ସେତେବେଳେ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା ଏବଂ ଜୋରଦାର ରେଡ୍ କରାଯାଇଥିଲା। ଆମେ ଯେଉଁଠି ଅଛୁ ଇଏ କର୍ପୋରେଟ୍ ଅଫିସ୍, ଏଇଠି ହିଁ ସବୁ ଯେଉଁ ରହିଛି ଡକୁମେଣ୍ଟ ଏଠି ରହିଛି, ଯେଉଁ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ର ଇଏ ପଳାସପଲ୍ଲୀରେ ଥିବା ଏହି କର୍ପୋରେଟ୍ ଅଫିସରେ ବର୍ତ୍ତମାନ 2 ଦିନ ଧରିକି ଲଗାତାର ଭାବେ ରେଡ୍ ଜାରି ରହିଛି। ତା ସହିତ ଆମେ ଯଦି ଦେଖିବା ଯେ ବଳଦେବ ସାହୁ ଆଣ୍ଡ ସନ୍ସ ଯେଉଁ କୁହାଯାଉଛି ତା ବୌଦ୍ଧ ଡିଷ୍ଟିଲାରୀର ପାର୍ଟନର, ତାଙ୍କଠୁ ଯେତେବେଳେ ଏତେ ପରିମାଣର ଏକାବେଳକେ 150 କୋଟିରୁ ଅଧିକ ଟଙ୍କା ଯେତେବେଳେ ନଗଦ ଟଙ୍କା ମିଳିଛି, ତାପରେ ରେଡ୍କୁ ଆହୁରି ବ୍ୟାପକ କରାଯାଇଛି। ରାଞ୍ଚି ଏବଂ କୋଲକାତାରେ ମଧ୍ୟ ଇଏ ରେଡ୍ ଯେଉଁ ଜାରି ରହିଛି। ଏବେ ଯଦି ଦେଖିବା ଯେ କିଛି ଦିନ ହେବ ଯଦି ବୌଦ୍ଧ ଡିଷ୍ଟିଲାରୀ ଯେଉଁ ରହିଛି, ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଯେତିକି ପୋଚ ଯେଉଁ କୁହାଯାଉଛି ମହୁଲ କିଣାଯାଉଥିଲା, ସେଇ ଅନୁସାରେ ଯେଉଁଭଳି ଭାବେ ମଦ ପ୍ରସ୍ତୁତ କରାଯାଉଥିଲା, ତାର ଯେଉଁ ଟିକସ ଫାଙ୍କିବା ସହିତ ଯେଉଁ ରହିଛି ଯେ ମଦ କେତେ ପ୍ରସ୍ତୁତ ହେଉଥିଲା, ସଠିକ୍ ଭାବେ ତାର ଆୟକର ଦିଆଯାଉନଥିଲା, ଯେଉଁଥିପାଇଁ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ଉ କରାଯାଇଛି। 15ଟି ସ୍ଥାନରେ ଏକାବେଳକେ ଚଢ଼ଉ କରାଯାଇଛି ବୋଲିକି ଆୟକର ବିଭାଗ ପାଖରୁ ଯାହା ଜଣାପଡ଼ିଛି। ଏବଂ ସେଇଭଳି ଭାବେ 15ଟି ସ୍ଥାନ ଭିତରୁ ଆମେ ଯଦି ଦେଖିବା, ବର୍ତ୍ତମାନ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା, ଟିଟିଲାଗଡ ହେଉ, ବଲାଙ୍ଗିର ହେଉ, ରାଉରକେଲା, ଇଏ ଯେଉଁ ରହିଛି ଏ ଅଞ୍ଚଳରେ ଯେତେବେଳେ ରେଡ୍ କରାଯାଇଛି, ରେଡ୍ରେ ଯେଉଁମାନେ ବି ବୌଦ୍ଧ ଡିଷ୍ଟିଲାରୀ ପାର୍ଟନରସିପ୍ରେ ଅଛନ୍ତି, ସେମାନଙ୍କ ଘରୁ ଯେତେବେଳେ ନଗଦ ଟଙ୍କା ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ମିଳିଲାଣି। ତେଣୁ ଆହୁରି ଚଢ଼ଉକୁ ବ୍ୟାପକ କରିବା ପାଇଁ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ସେଇଭଳି ଭାବେ କର୍ପୋରେଟ୍ ଅଫିସ୍ ସହିତ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡର ଯିଏ ଏଠି ରହିଛନ୍ତି, ମାଲିକ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଭୁବନେଶ୍ୱରରେ ଏବଂ କୋଲକାତା, ରାଞ୍ଚିରେ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ତେଣୁ ଇଏ ରେଡ୍କୁ ଆହୁରି ବ୍ୟାପକ କରିବା ସହିତ ଆହୁରି ହାର୍ଡ କ୍ୟାସ୍ ମିଳିବ ବୋଲିକି ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି।